ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଯେମିତି ଆପଣମାନେ ଜାଣିଥିବେ କି କାଶ୍ମୀରରୁ ଧାରା ଉଚ୍ଛେଦ ପରେ ଏବେ ପାକିସ୍ତାନ ରାଗରେ ବିଳେ ବେଳାଉଛି ଏବଂ ଏଥିପାଇଁ ଭାରତକୁ ମଧ୍ୟ ଯୁଦ୍ଧ ପାଇଁ ଧମକ ଦେଉଛି। ଏବଂ ଏହି ମାମଲାରେ ଫ୍ରାନ୍ସ, ବ୍ରିଟେନ, ଆମେରିକା ଏହିସବୁ ଦେଶମାନେ ମଧ୍ୟ ଭାରତକୁ ସପକ୍ଷ କରୁଛନ୍ତି। ଏବଂ ଆମେରିକାର ରାଷ୍ଟ୍ରପତି ମଧ୍ୟ ଏଥିପାଇଁ କହିଥିଲେ କି କାଶ୍ମୀରରୁ ଧାରା ଉଚ୍ଛେଦ କରିବା ଏଇଟା ହେଉଛି ଭାରତର ଆଭ୍ୟନ୍ତରୀଣ କଥା, ତେଣୁ ଏହି ମାମଲାରେ ଆଉ କୌଣସି ଦେଶ କିମ୍ବା ପାକିସ୍ତାନ ମଧ୍ୟ ମୁଣ୍ଡ ନ ଖେଳାଇବା ଭଲ। ଏଥିପାଇଁ ପାକିସ୍ତାନକୁ କଡ଼ା ଭାଷାରେ ମଧ୍ୟ ତାଗିଦ କରିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏବେ କାଶ୍ମୀର ମାମଲାରେ ପୁଣି ଆଉ ଥରେ ମୁଣ୍ଡ ପୁରାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସେ କହିଛନ୍ତି କି ମୋଦିଙ୍କ ସହିତ ଆଲୋଚନା କରିବେ ଏବଂ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ବିବାଦ ତୁଟିଯିବା ଦରକାର। ତେଣୁ ଏଥିପାଇଁ ପାକିସ୍ତାନ ଏବଂ ଇଣ୍ଡିଆ ଭିତରେ ଯେଉଁ ମତଭେଦ ସୃଷ୍ଟି ହୋଇଛି, ତାହା ଦୂର ହୋଇଯିବା ଦରକାର। ତେବେ ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ପ୍ରକୃତ ଜଣେ ଭାରତୀୟ ହୋଇଥାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ତା ସହିତ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କାଶ୍ମୀର ମାମଲାରେ ପୁଣି ଥରେ ମୁଣ୍ଡ ପୁରାଇଛନ୍ତି ଆମେରିକା ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଭାରତ ପ୍ରଧାନମନ୍ତ୍ରୀ ମୋଦି ଟେଲିଫୋନ୍ ଜରିଆରେ କଥା ହୋଇଥିଲେ ଏବଂ ପାକିସ୍ତାନକୁ କଡ଼ା ଭାଷାରେ ତାଗିଦ କରିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ କାଶ୍ମୀର ଘାଟିରେ ଅଶାନ୍ତି ନ ଖେଳାଇବା ଏବଂ ଭାରତ ବିରୋଧୀ କାର୍ଯ୍ୟକୁ ବିରତ ରହିବାକୁ ଇମ୍ରାନଙ୍କୁ ସିଧାସଳଖ କହିଥିଲେ ଟ୍ରମ୍ପ। ଏବଂ ଏହାର 24 ଘଣ୍ଟା ମଧ୍ୟରେ ପୁଣି ଥରେ ନିଜର ମନ ବଦଳାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାଶ୍ମୀରରୁ ଧାରା ଉଚ୍ଛେଦକୁ ନେଇକି ଭାରତର ଆଭ୍ୟନ୍ତରୀଣ ବ୍ୟାପାର କହୁଥିବା ଆମେରିକା ଏବେ ଏହି ମାମଲାରେ ମଧ୍ୟସ୍ଥତା କରିବାକୁ ଆରମ୍ଭ କରିଦେଇଛି। ତେବେ ଦୁଇ ଦେଶ ମଧ୍ୟରେ ଆଲୋଚନା ଜରିଆରେ ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି ହ୍ୱାଇଟ୍ ହାଉସ୍। ତେବେ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ବିବାଦ ଅଧିକ ଦିନ ଚାଲିବା ଠିକ୍ ନୁହେଁ, ଏଥିପାଇଁ କାଶ୍ମୀରର ପ୍ରସଙ୍ଗରେ ଏକ ଜଟିଳ ମୁଦ୍ଦା ବୋଲି କହିଛନ୍ତି। ତେବେ ଆଲୋଚନା ଜରିଆରେ ଏହାର ସମାଧାନ ହେବା ଦରକାର ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ପୂର୍ବରୁ ପ୍ରଥମେ କାଶ୍ମୀର ମାମଲାକୁ ନେଇକି ମଧ୍ୟସ୍ଥତା କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ରଖିଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ସେ କହିଥିଲେ କି ଭାରତ ଚାହିଁଲେ ସେ ଏଥିରେ ମଧ୍ୟସ୍ଥତା କରିବେ ବୋଲି। ତେବେ ଭାରତ ଏ ନେଇକି କଡ଼ା ପ୍ରତିକ୍ରିୟା ପ୍ରକାଶ କରିବା ପରେ ଟ୍ରମ୍ପ ନିଜର କଥା ବଦଳାଇ ଦେଇଥିଲେ। କାଶ୍ମୀର ମାମଲାକୁ ଆଭ୍ୟନ୍ତରୀଣ ବ୍ୟାପାର କହି ହାତ ଛାଡ଼ି ଦେଇଥିଲା ଆମେରିକା, କିନ୍ତୁ ଏବେ ପୁଣି ଥରେ ଆମେରିକା ଏଥିରେ ମୁଣ୍ଡ ଖେଳାଉଛି। ଜାମ୍ମୁ କାଶ୍ମୀର ମାମଲାକୁ ନେଇକି ବିଶ୍ୱର ପ୍ରମୁଖ ରାଷ୍ଟ୍ର ପାକିସ୍ତାନକୁ ନିରାଶ କରିଥିବା ବେଳେ କେବଳ ଚୀନ ହିଁ ଜାତିସଂଘର ସୁରକ୍ଷା ପରିଷଦରେ ମାମଲାକୁ ଉଠାଇବାକୁ ସହାୟତା କରି ନିରାଶ ହୋଇଥିଲା। ତେବେ ଭାରତ ଏହାକୁ ଦ୍ୱିପାକ୍ଷିକ ମାମଲା କହିବା ସହିତ ତୃତୀୟ ପକ୍ଷର କୌଣସି ଆବଶ୍ୟକତା ନାହିଁ ବୋଲି ଆଗରୁ ସ୍ପଷ୍ଟ କରିଦେଇଛି ଏବଂ ଭାରତ କହିଦେଇଛି କି ଏହା ହେଉଛି ଭାରତ ଭିତରେ ଆଭ୍ୟନ୍ତରୀଣ କଥା, ତେଣୁ ଆଉ କୌଣସି ରାଷ୍ଟ୍ର ମଧ୍ୟ ଏଥିରେ ମଧ୍ୟସ୍ଥତା କରିବା ଉଚିତ ନୁହେଁ ଏବଂ ଆଉ କୌଣସି ଥାର୍ଡ଼ ପର୍ସନ ଲୋକ ଏଥିରେ ମଧ୍ୟସ୍ଥତା କରିବା ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀଙ୍କର ଏଭଳି ଏକ ନିଷ୍ପତ୍ତିରେ ଆପଣମାନଙ୍କର ମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଆପଣ ପ୍ରକୃତରେ ଭାରତ ମାତାକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଏଭଳି ସମସ୍ତ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ଯାଏ ମୁଁ ରହିଲି, ଜୟ ହିନ୍ଦ।